ତୁଣ୍ଡେ ତାଣ୍ଡବିନୀ ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି नो जाने जनिता कियद्भिरमृते କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ପରମ ଆରାଧ୍ୟ ପରମାତ୍ମନ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଶ୍ରୋତାମଣ୍ଡଳୀ, ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମୋର ସମସ୍ତ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲୋକରା ଭଗବାନଙ୍କର ରାସ ଚାଲିଛି, ବୃନ୍ଦାବନର ଲୀଳା ଚାଲିଛି।
ସାନ୍ତେ। ଲୀଳାମୟ ପୁରୁଷ ଲୀଳା ଲଗେଇ ଦେଇଛନ୍ତି ଆଉ।
ଅବଲୋକରା।
ସାନ୍ତେ।
ଆରେ ବୃନ୍ଦାବନରେ ଶୁଣ, ଯଦି ତୁ କେବେ ବୃନ୍ଦାବନ ଯାଉ,
ସାନ୍ତେ,
ଯେତେ ଗଛ ଗୁଡାକ ଦେଖିବୁ ଜାଣିବୁ ସବୁ ଗଛ ଗୁଡାକ ଗୋଟିଏ ଗୋଟିଏ ଋଷି।
ସାନ୍ତେ।
ହଁ।
ବୃନ୍ଦାବନରେ ଯେତେ ଗଛ ଅଛି।
କାହିଁକି ନା ବୃନ୍ଦାବନ ହଉଛି ତୀର୍ଥ ମାନଙ୍କ ଭିତରେ ଶ୍ରେଷ୍ଠ।
ରାଜା।
ନାଇଁରେ, ରାଜା ନୁହଁ।
ଶ୍ରେଷ୍ଠ।
ତୀର୍ଥମାନଙ୍କ ରାଜା କିଏ?
କହୁନାହାନ୍ତି।
ଯେତେ ତୀର୍ଥ ଆମର ଅଛି, କାଶୀ, ଗଙ୍ଗା, ଗୟା, ଗୋଦାବରୀ, ବାରାଣସୀ, ତୋର ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ଯେତେ ତୀର୍ଥ ଅଛି ଦୁନିଆରେ, ଭାରତ ବର୍ଷରେ ଯେତେ ତୀର୍ଥ ଅଛି, ସବୁ ତୀର୍ଥ ମାନଙ୍କର ରାଜା କିଏ?
ସାନ୍ତି। ରାଜା କି?
କିଏ?
ସାନ୍ତେ।
ତୀର୍ଥରାଜ ପ୍ରୟାଗ।
ପ୍ରୟାଗ।
ପ୍ରୟାଗ ହଉଛି ତୀର୍ଥ ମାନଙ୍କର ରାଜା।
ରାଜା।
ଆଚ୍ଛା, ଯଦି ପ୍ରୟାଗ ତୀର୍ଥ ମାନଙ୍କର ରାଜା, ଆଉ ସବୁ ତୀର୍ଥ ମାନେ ଆସିକି ଯିଏ ରାଜା ତାକୁ କର ବା ଖଜଣା ଦେବେନି?
ହଁ, ଦେବେନି ନା।
ସବୁ ତୀର୍ଥ ମାନେ ଆସିକି ପ୍ରୟାଗକୁ କିଛି କିଛି ଭେଟି ଦେଇକି ଯାଆନ୍ତି।
ଯାଆନ୍ତି।
କିନ୍ତୁ ବୃନ୍ଦାବନ ଥରେ ହେଲେ ଆସେନି।
ସାନ୍ତେ। ଇଏ କଣ ରଜାର ପ୍ରଜା ନୁହେଁ କି?
ହଁ।
ଆଉ ବୃନ୍ଦାବନ କାହିଁ ଯାଏନି?
ଥରେ ହେଲେ ଆସେନି। ତ ପ୍ରୟାଗ ଦିନେ ରାଗିକି ମନ ଦୁଃଖରେ ଭଗବାନ କୃଷ୍ଣଙ୍କୁ କହିଲା, କହିଲା ଠାକୁରେ, ଠାକୁରେ, ସବୁ ତୀର୍ଥ ମାନେ ଆସୁଛନ୍ତି, ମତେ ଟିକେ ଭେଟ କରିକି ଯାଉଛନ୍ତି, କିନ୍ତୁ ଆପଣଙ୍କ ନିଜର ତୀର୍ଥ ତ ନିଜ ଘର ତ ବୃନ୍ଦାବନ ନିଜ ଘର, ସେଇଥିପାଇଁ ମୁଁ କିଛି କହିପାରୁନି, କିନ୍ତୁ ବୃନ୍ଦାବନ ଆଦୌ ମୋ ପାଖକୁ ଆସୁନି ଆଜ୍ଞା, ମତେ ରାଜା ବୋଲି ଖାତର କରୁନି।
ଏଗୁଡ଼ା କାମ ନୁହେଁ। ମୋ ମନ ଭାରି ଦୁଃଖ।
ଭଗବାନ କୃଷ୍ଣ ଏମିତି ଅନେଇଲେ ପ୍ରୟାଗକୁ, ହସିକି କହିଲେ, ଏ ପ୍ରୟାଗ
ପ୍ରଭୁ,
तुम्हें तीर्थों का राजा मैंने बनाया, थोड़ी घर की राजा बनाया। ତମକୁ ତୀର୍ଥ ମାନଙ୍କର ରାଜା ମୁଁ କରିଛି, କିନ୍ତୁ ମୋ ଘରର ତ ରାଜା ମୁଁ ତୁମକୁ କରିନି ନା। ମୋ ଘର ହଉଛି ବୃନ୍ଦାବନ, ତେଣୁ ମୋ ଘରର ରାଜା ତମେ ନୁହଁ, ବୃନ୍ଦାବନର ରାଜା ତମେ ନୁହଁ, ବୃନ୍ଦାବନର ରାଜା ହଉଛନ୍ତି ବାଙ୍କ ବିହାରୀ।
ସତ କଥା।
ଇଏ ହେଲା ବୃନ୍ଦାବନ।
ସାନ୍ତେ।
ଆରେ ଏ ଅବଲୋକରା।
ସାନ୍ତେ।
ଶୁଣ, ଏଇ ବୃନ୍ଦାବନରେ କଣ ହେଲା କହିଲୁ?
କହୁନାହାନ୍ତି।
ନନ୍ଦ ଯଶୋଦା ସବୁ ଗୋପମାନେ, ଗୋପର ସବୁ ଲୋକମାନେ, ଗୋପ ବାଳକମାନେ, ଗୋପୀମାନେ ସମସ୍ତେ କଣ କରନ୍ତି ନା ବର୍ଷରେ ଥରେ ଅମ୍ବିକା ପୂଜା କରନ୍ତି।
ଅମ୍ବିକା ପୂଜା।
ଅମ୍ବିକା ପୂଜା।
ସେ ଗୋଟେ ପୂଜା ଆଉ।
ହଁ, ଅମ୍ବିକା ପୂଜା ବର୍ଷରେ ଥରେ କରନ୍ତି। କଣ କରନ୍ତି ଏମାନେ? କଣ କରନ୍ତି ଜାଣିଛୁ?
କହୁନାହାନ୍ତି।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ସାନ୍ତେ।
କଣ କରନ୍ତି ଏମାନେ? ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କର।
ମାନେ ମା ପାର୍ବତୀ ଆଉ ଶଙ୍କର, ଏମାନଙ୍କର ଗୋଟେ ବଡ ପୂଜା ବର୍ଷରେ ଥରେ କରନ୍ତି ଏମାନେ।
ଚାହାନ୍ତି।
ସବୁ ଗୋପ ଗୋପାଳ ମାନେ ବର୍ଷରେ ଥରେ ଏମିତି ପୂଜା କରନ୍ତି। ଏମିତି ପୂଜା କରୁଛନ୍ତି। ହଁ, ଯଦି ପୂଜା କରୁଛନ୍ତି, କୃଷ୍ଣ ବଳରାମ ବି ଅଛନ୍ତି, ସମସ୍ତେ ଅଛନ୍ତି ପାଖରେ ସମସ୍ତେ।
ସିଏ ବି ସେଥିରେ ସାମିଲ।
ଆଉ ପୂଜା କରିବେ ଯେ ରାତିରେ ସେଠି ରାତିରେ ସବୁ ଶୁଅନ୍ତି ସେଇ ଜାଗାରେ।
ସେ ପୂଜାର ନିୟମ।
ସେ ପୂଜାର ନିୟମ।
ରାତିରେ ଶୁଅନ୍ତି ସବୁ।
ସବୁ ସେଇଠି ଶୋଇବେ, ସେଇ ବାହାରେ ପଡ଼ିଆରେ ସମସ୍ତେ ଶୋଇବେ।
ଆଉ ଗୋଟେ ଭଲ।
ଆରେ ସମସ୍ତେ ଶୋଇଛନ୍ତି, ଯଦି ଶୋଇଛନ୍ତି ଅବଲୋକରା
ସାଆନ୍ତେ, ଏ ପୂଜାଟା କୋଉ ମାସରେ କରନ୍ତି କି ଜାଣି?
କଣ ପାଇଁ?
ଶୀତ ଦିନ ହେଲେ ତ ପଦାରେ ଶୋଇ ହବନି।
ତୋର ଏତେ ଚିନ୍ତା କଣ ପାଇଁ?
ମୁଁ କହିଲି ବର୍ଷା ଦିନ, ଶୀତ ଦିନ, ଖରା ଦିନ ହେଲେ ଚଳିବ, କାହିଁକିନା ପବନ ବାଜିବ, ମଶା ଟାଶା ଖାଇବେନି। ତୁ 3 ରାତି 3 ଦିନ ଶୋଉନୁ, ଶୀତ ଦିନ ଭାରି କଷ୍ଟ ହବ।
ବସୁନୁ ଥିରିକି, କାହିଁ ଗୋଟେ ଗଲ ଗଲ ହଉଛୁ କିରେ? ଏ ଅବଲୋକରା।
ସାଆନ୍ତେ।
ସେଇଠି ରାତିରେ ଶୋଇବାକୁ ପଡେ। ସମସ୍ତେ ତାଙ୍କର ଯିଏ ଯୁଆଡେ ଯିଏ ଯେଝା ଘର ଲୋକ ଯେଝା ସବୁ ଶୋଇଲେ, ଶଙ୍କର ଗୌରୀଙ୍କୁ ପୂଜା କଲେ, ଶୋଇଲେ। ନନ୍ଦ ବି ଶୋଇଛନ୍ତି, ନନ୍ଦ ମହାରାଜ ସିଏ ବି ଶୋଇଛନ୍ତି। ଏତିକି ବେଳରେ ଅବଲୋକରା, କୋଉଠି ଗୋଟେ ବିରାଟ କାୟ ଅଜଗର ସାପଟେ ଥିଲା।
ସାଆନ୍ତେ। ଭଗବାନ!
ଏ ଯୋଉ ବିରାଟ ଅଜଗର ସାପ, ଇଏ କଣ କଲା ନା, ଇଏ ଧୀରେ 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 ଆସି କଣ କଲା ଜାଣିଛୁ ନା?
କହୁନାହାନ୍ତି।
ନିଜେ ନନ୍ଦ ରାଜାଙ୍କୁ ଗୋଡ ଆଡୁ ଗିଳିବା ଆରମ୍ଭ କଲା।
ଇଏ ତ ଅଜଗର।
ଦେଖ, ଗୋଡ ଆଡୁ ଗିଳିବା ଆରମ୍ଭ କଲା ଅଜଗର ନନ୍ଦ ରାଜାଙ୍କୁ।
ନନ୍ଦ ବୋଧେ ସେଇ କଡ଼କୁ ଗୋଟେ କଡ଼କୁ ଶୋଇଥିଲେ କଣ।
ଯେତେବେଳେ ଗିଳିବା ଆରମ୍ଭ କଲା, ନନ୍ଦ ଚିତ୍କାର କଲେ, ଆରେ ଆରେ, ସାପ ଖାଇଗଲା ରେ ମତେ।
ଇରେ, ସାପ ଗିଳିଦେଲା ରେ, ମୋ ଅଣ୍ଟା ପର୍ଯ୍ୟନ୍ତ ଗିଳିଦେଲାଣି, କଣ କରିବି କହନି? ଦୌଡ଼ି ଆସ ରେ।
ସମସ୍ତେ, ସବୁ ଗୋପପୁରର ଯେତିକି ଥିଲେ ସମସ୍ତେ ଉଠିକି, ବିରାଟ କାୟ ଅଜଗର, ବିରାଟ କାୟ।
ଭଗବାନ!
ଏତେ ବଡ ଯେ ତାକୁ ଏମିତି ମୁଣ୍ଡ ଉଠେଇ ଦେଖିବାକୁ ପଡିବ, ଏତେ ବଡ ଅଜଗର। ଇଏ ଗୋଟେ ମଣିଷ ନୁହେଁ, ଏକାଥରକେ 100 200 ମଣିଷ ଗିଳିଦେଲା ଭଳିଆ ତାକତ ତାର ଅଛି।
ବାପ!
ଏ ଅଜଗର କଣ କରୁଛି ନା, ନନ୍ଦଙ୍କୁ ଗୋଡ ଆଡୁ ଗିଳୁଛି। ସବୁ ଗୋପ ପୁରା ହାଲୋଳି ପଡିଗଲା, ଆରେ
ଏ ମାମା, ମହାରାଜାଙ୍କୁ ଗିଳିଦେଲା ରେ, କଣ କରିବ? ଦୌଡ଼ିଆ ଦୌଡ଼ିଆ କଣ କାଇଁ ଅନେଇଛୁ?
ଓଡ଼ିଆ ଭାଗବତ। କୃଷ୍ଣ ଧାଇଲେ ତାହା ଶୁଣି, ନିଦ୍ରା ଉପେକ୍ଷି ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ପକୁ ଦେଖି କୋପ ଭରେ, ପାଦ ପ୍ରହାରିଲେ ଉପରେ।
ପ୍ରଭୁ!
କୃଷ୍ଣର ଲାଗି ଶ୍ରୀ ପୟର, ପ୍ରାଣ ଛାଡ଼ିଲା ଅଜଗର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ଅବଲୋକରା।
ଶାନ୍ତି।
ଇଏ ଭଗବାନ କୃଷ୍ଣ ଯେତେବେଳେ ଶୁଣିଲେ, ବଳରାମ ଶୁଣିଲେ, ଆରେ ଆମ ବାପାକୁ ଗୋଟେ କଣ ସାପ ଗିଳି ଦଉଛି।
ଚାଲ ଚାଲ ଦେଖିବା।
କୃଷ୍ଣ ଧାଇଲେ ସିଆଡୁ, ଆସି ପହଞ୍ଚିଲା ବେଳକୁ ଦେଖିଲେ ଅଧା ପର୍ଯ୍ୟନ୍ତ ଅଜଗର ଗିଳିଦେଲାଣି।
ଅଣ୍ଟା ପର୍ଯ୍ୟନ୍ତ ଗିଳି ଦେଇଛି ଆଉ।
କୃଷ୍ଣ ରାଗିକି ଚାହିଁଲେ ଏମିତି, କହିଲେ, ଏ ଏ ଏ ଅଜଗର, କେଡେ ସାହସରେ ତୋର!
ମୋ ବାପାକୁ ଗିଳି ଦଉଛୁ?
ଏଇ ଅବଲୋକରା।
ଶାନ୍ତି।
ଗୋଟେ କଥା ଚାହିଁଲୁ।
କହୁନାହାନ୍ତି।
ବାପଟା ଯାହା ହେଇଥାଉ ରେ।
ଆଉ?
ଆଁ?
ଆଉ?
ଆରେ ଜଣଙ୍କ ବାପା ଯଦି ମଦ ପିଉଥାଏ, ସେ ମଦ ପିଉ ପଛେ, ମୁଁ ମୋ ବାପାକୁ ଚାରିପଦ କହିବି, ବାପା କାହିଁ ମଦ ପିଉଛ, କାହିଁ କ'ଣ କରୁଛ। କିନ୍ତୁ ବାହାର ଲୋକ କିଏ ଗୋଟେ ପଦେ କହିଦବ ବାପକୁ, ପୁଅର ଦେହ ସହିବ?
ମୋଟେ ସହିବନି ସାଆନ୍ତେ।
ସହିବ ପୁଅର ଦେହ?
ଛାତିକି ଛାତି ନଗେଇଦବ।
ଆରେ ନାଇଁ ରେ, ବାପା ବାପା ଆସନଟା ପରା ସେମିତି ଆସନ।
ଶାନ୍ତି।
ଏଁ? ପିତା ବୋଲି ଯୋଉ ଶବ୍ଦ, ଏଇଟା କଣ ଛୋଟିଆ ଶବ୍ଦଟିଏ?
ଶାନ୍ତି।
ବାପା ମାନେ ସ୍ୱର୍ଗଠୁ ମଧ୍ୟ ବଡ।
ସେଥିପାଇଁ କହନ୍ତିନି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ଆରେ ଭୂମୌ ଗରିୟସୀ ମାତା ସ୍ୱର୍ଗେ ଦୁସ୍ତର ପିତା। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ଅବଲୋକରା।
ଶାନ୍ତି।
ଯେତେବେଳେ କୃଷ୍ଣ ଚାହିଁଲେ ଅଜଗର ତା ବାପାଙ୍କୁ ଗିଳୁଛି, କଣ କଲେ ରାଗିକି, ଭାଗବତର, ଓଡ଼ିଆ ଭାଗବତରେ ଲେଖା ହେଇଛି, କୃଷ୍ଣ ନିଜ ପାଦଟାକୁ ନେଇକି ଜୋରେ ପ୍ରହାର କଲେ ତା ଉପରେ।
ରାଗରେ ଗୋଟେ ଗୋଇଠା ପକେଇଲେ ଆଉ।
ଏ ଗୋଟେ ଗୋଇଠାରେ ଅଜଗର ନନ୍ଦ ମହାରାଜଙ୍କୁ ବାନ୍ତି କରିଦେଲା। ବିରାଟ ଗର୍ଜନଟେ କରିକି ସେଇଠି ପଡ଼ିକି ମଲା।
ମଲା।
ଯଦି ମଲା, ଅବଲୋକରା, ଇଏ ସାପର ଶରୀରଟା କୁଆଡେ ମିଳେଇଗଲା।
ଶାନ୍ତି। କଣ କରିବୁ କହନି?
ସାପ ଶରୀର ଭିତରୁ ଗୋଟିଏ ଅତି ସୁନ୍ଦର, ମାନେ କନ୍ଦର୍ପ ମଧ୍ୟ ତା ସମାନ ହବନି ଏଡେ ସୁନ୍ଦର, ଗୋଟିଏ ସୁନ୍ଦର ବିଦ୍ୟାଧର, ସୁନ୍ଦର ପୁରୁଷଟିଏ ତା ଭିତରୁ ବାହାରିଲା। ତା ଭିତରୁ ବାହାରିକି କୃଷ୍ଣଙ୍କୁ ଏମିତି ପ୍ରଣାମ କଲା, କହିଲା, ଠାକୁରେ କେଡ଼େ ଦୟାବନ୍ତ ତମେ, ଆଜି ଏତେ ଦିନ ପରେ ମତେ ତମେ ଉଦ୍ଧାର କଲ, କେଡ଼େ ଦୟାବନ୍ତ ତମେ।
ମୁକ୍ତି କରିଦେଲ,
ଏ ଅବଲୋକରା, ଇଏ ସୁନ୍ଦର ରୂପ ହେଇ, ଇଏ ସୁନ୍ଦର ବିଦ୍ୟାଧର ଅତୀବ ସୁନ୍ଦର କୃଷ୍ଣଙ୍କୁ ପ୍ରଣାମ କରି ଚାଲିଗଲା ଉପରକୁ।
ସାଆନ୍ତେ, ସାଆନ୍ତେ, ଏ ଯୋଉ ସୁନ୍ଦର ବିଦ୍ୟାଧର ପଳେଇଲା ସ୍ୱର୍ଗକୁ ମୁକ୍ତି ପାଇକି, ଇଏ ଅଜଗର କାହିଁ ହେଇଥିଲା?
ଓ ହଁ,
ଅଜଗର ରୂପରେ କାହିଁ ଆଇଥିଲା?
ରୂପରେ ଆସିନଥିଲା ରେ, ଇଏ ଅଜଗର ହେଇଥିଲା।
ଆଉ କଣ ପାଇଁ ହେଇଥିଲା?
ନିଜ ଗୁଣରୁ।
ତା ଗୁଣ ଏତେ ଖରାପ?
ତୋ ଗୁଣ ଭଲ କି?
ସାଆନ୍ତେ, ମତେ
ତୋର ଯଦି ଭଲ ଗୁଣ ଥାନ୍ତା ତୁ ଆଜି ପର୍ଯ୍ୟନ୍ତ ବାହା ହେଇପାରିନଥାନ୍ତୁ ନା?
ସାଆନ୍ତେ, ସେଇଟା କହିକି ମତେ ଲଜ୍ଜା କାହିଁ ଦଉଛୁ?
ଆରେ ଯେମିତିକା କର୍ମ ସେମିତିକା ଫଳ। ଓଡ଼ିଆ ଭାଗବତ, କର୍ମ କରିଣ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମିତିକା କର୍ମ ସେମିତି କର୍ମ କଣ କରିଥିଲା ଜାଣିଛୁ ନା?
ସାଆନ୍ତେ,
ଶୁଣୁ, ଏଇ ଯୋଉ ବିଦ୍ୟାଧର ଇଏ କିଏ ଜାଣିଛୁ?
କହୁନାହାନ୍ତି।
ସ୍ୱର୍ଗର ସୁନାଶିର ବା ଦେବରାଜ ଇନ୍ଦ୍ର ବା ମଘବାନ ଯାହାକୁ କହନ୍ତି, ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର,
ଇଏ ହଉଛି ଇନ୍ଦ୍ରଙ୍କର ଗୋଟେ ପୁଅ।
ଇଏ ବିଦ୍ୟାଧର?
ହଁ, ବିଦ୍ୟାଧର ତା ନାଁ ନୁହଁ, ତା ନାଁ ହଉଛି ସୁଦର୍ଶନ।
ସୁଦର୍ଶନ
ଇନ୍ଦ୍ରଙ୍କ ପୁଅ। ଦେଖିବୁ ଭାଗବତରେ ଲେଖା ଅଛି।
ସାଆନ୍ତେ, ସାଆନ୍ତେ।
ଏ ଅବଲୋକରା, ଆ ନାଁ ହଉଛି ସୁଦର୍ଶନ।
ସାଆନ୍ତେ, ସୁଦର୍ଶନ।
ଇଏ ସୁଦର୍ଶନ ଦେଖିବାକୁ ତାକୁ ଏମିତି ଗୋଟେ ବ୍ରହ୍ମା ତିଆରି କରିଥିଲେ, କନ୍ଦର୍ପ ମଧ୍ୟ ତା ରୂପ ପାଖରେ ହାର ମାନିବ, ଏଡେ ସୁନ୍ଦର।
ତାକୁ ତିଆରି କରି 6-7 ମାସ ଲାଗିଥିବ ବ୍ରହ୍ମାଙ୍କୁ। 6-7 ମାସ ଲାଗିଥିବ। ଇଏ କ'ଣ କାଳୀ ମୂର୍ତ୍ତି ନା ଦୁର୍ଗା ମୂର୍ତ୍ତି ହେଇଛି 15 ଦିନ 20 ଦିନ ମୂର୍ତ୍ତି ବାହାର କରିଦେବେ? ଏତେ ଯୋଉଠି ସୁନ୍ଦର କନ୍ଦର୍ପକୁ ନିନ୍ଦା କରିଛି, 7-8 ମାସ ଲାଗିଥିବ।
ଅବଲୋକରା, ଭାରି ସୁନ୍ଦର ଦେଖିବାକୁ।
ସାଆନ୍ତେ,
ଆଉ ହଁ, ଯେତେ ସୁନ୍ଦର ହବ ମନରେ ସେତେ ଗର୍ବ ହବନି?
ହଁ।
ଆରେ ଏ ଅବଲୋକରା, ଗର୍ବ କେତେ ପ୍ରକାରର କହିଲୁ?
ବେଶୀ ଫୁଲେଇ ହବ ସେ। ଗର୍ବ ତ ଆଜ୍ଞା ଗୋଟେ, ପୁଣି କେତେ ପ୍ରକାର କଣ?
ନା, ଗୋଟେ ହଉଛି ରୂପ ଗର୍ବ,
ଆଉ
ଗୋଟେ ହଉଛି ଧନ ଗର୍ବ, ଗୋଟେ ହଉଛି ଜ୍ଞାନ ଗର୍ବ।
ଆଉ ଆଉ
ଏଇ ତିନିଟା ଗର୍ବ ନେଇଥା।
ଗୋଟେ ରୂପ ଗର୍ବ, ଗୋଟେ ଧନ ଗର୍ବ, ଆଉ ଗୋଟେ ଜ୍ଞାନ ଗର୍ବ।
ହଁ, ହଁ,
ଏ ଯାହା କହିଲେ ସାନ୍ତେ ସତ। ଆଉ ଯାହା ପାଖରେ ଯଦି ମୁଠେ ଧନ ଅଛି, ସେ କହ ମୁଁ ଦିନକୁ 3-4 ମରଡ଼ କରିମି।
ଏ ଅବଲୋକରା, ରୂପ ଗର୍ବଟି ଭାରି ଖରାପ।
ସାଆନ୍ତେ।
ଯିଏ ଟିକେ ଦେଖିବାକୁ ସୁନ୍ଦର ହେଇଥିବ, ସିଏ ଆଉ ଚାରି ଜଣ ଟିକେ ଅସୁନ୍ଦର ଲୋକ ଦେଖିଲେ ଟିକେ ନାକ ଟେକିବ।
ପାଖେଇକି ପଳେଇବ ନା।
କିନ୍ତୁ ସିଏ ନିଜେ ଜାଣେନି ଏ ରୂପଟା ସ୍ଥିର ନୁହଁ।
ସେ ଜାଣିଥାନ୍ତା ଏମିତି କଣ ହୁଅନ୍ତା କି?
ଆରେ ରୂପ ନ ଚିର ଧନ ଯୌବନ ଗର୍ବମ।
ସାଆନ୍ତେ।
ଏ ରୂପଟା ଗୋଟେ ବଥକୁ ପରା ତୋ ରୂପ ନାହିଁ ରେ।
ସାଆନ୍ତେ।
କି ରୂପ? ଗୋଟିଏ ହେଲା ରୂପ ମଦ, ଆକୁ ସବୁ ମଦ କହନ୍ତି। ରୂପ ମଦ, ଧନ ମଦ, ଜ୍ଞାନ ମଦ। ମଦ ମାନେ ଗର୍ବ।
ହଁ,
ମୁଁ ରୂପବାନ, ଆଉ ଯଦି ଧନ ପୁଳାଇଥିବ ମୁଁ ଧନବାନ। ଆଉ ଯଦି ଜ୍ଞାନ, ଆରେ ଜ୍ଞାନର ଗର୍ବଟା ହଉଛି ସବୁଠୁ ସାଂଘାତିକ ଗର୍ବ।
କାହିଁ କହୁଛ?
ଏ ଅବଲୋକରା, ଦେଖ, ଇଏ ସୁନ୍ଦର ରୂପ, ରୂପ ଧରିଲା ପରେ ୟାର ଟିକେ ଗର୍ବ ବି ମନ ଭିତରେ ଅଛି।
ସାଆନ୍ତେ।
ଆନା ସୁଦର୍ଶନ।
ସୁଦର୍ଶନ, ସୁନ୍ଦର।
ଇଏ ମାନେନି କାହାକୁ, ଭାରି ଭାରି ରୂପରେ ସୁନ୍ଦରତା, ଇଏ କାହାକୁ ମାନେନି। ଅବଲୋକରାରେ ଦେଖ, ମୁଁ କାହିଁ ଏ କଥା କହିଲି କହିଲୁ?
ସାଆନ୍ତେ। କହୁନାହାନ୍ତି।
ଦେଖ, କିନ୍ତୁ ସିଏ ବୁଝିପାରେନି। ମନବୋଧ ଚଉତିଶାରେ ଲେଖା ଅଛି।
କଣ?
କଣ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ,
ଚିରି ଭିତରେ ଦେଖ କି ନାରକାର,
ନନ୍ଦର ନନ୍ଦନ ହେ ପରମାନନ୍ଦ।
କଣ ଅଛି ରେ ତା ଭିତରେ? ଖଟ ପଲଙ୍କେ ମନ ସେ ଯାଇ ସୋ,
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ,
ଫଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ,
ନନ୍ଦର ନନ୍ଦନ ହେ ପରମାନନ୍ଦ।
କଣ ଇଏ ସୁନ୍ଦର ବିଦ୍ୟାଧର ସୁଦର୍ଶନ ଇଏ କାହାକୁ ମାନେନି। କଣ ହେଲା କହିଲୁ?
କହୁନାହାନ୍ତି।
ଦିନେ ଇଏ ବିଦ୍ୟାଧର ଆସୁଛି, ସେଠୁ ଆସିଲା ବେଳେ ଜଣେ ଋଷି ଥିଲେ, ତାଙ୍କ ନାଁ ହଉଛି ଅଙ୍ଗିରା।
ଅଙ୍ଗିରା, ଅଙ୍ଗିରା।
ଏ ଅଙ୍ଗିରା ଋଷିଙ୍କର ଅନେକ ପୁଅ, ତାଙ୍କ ଭିତରୁ ଗୋଟିଏ ପୁଅ କିଏ ଜାଣିଛୁ?
କହୁନା।
ଦେବତା ମାନଙ୍କର ଗୁରୁ, ସବୁ ଗ୍ରହ ମାନଙ୍କ ଉପରେ ବଡ ଗ୍ରହ ଯିଏ, ବୃହସ୍ପତି।
ବୃହସ୍ପତି, ହଁ।
ଦେବଗୁରୁ ବୃହସ୍ପତି ମଧ୍ୟ ଏଇ ଅଙ୍ଗିରାଙ୍କ ପୁଅ।
ଏ ଅଙ୍ଗାରଙ୍କ ପୁଅ?
ଅଙ୍ଗାର ନୁହଁରେ, ଅଙ୍ଗିରା ଋଷି ଅଙ୍ଗିରା।
ଋଷି।
କୋଉ ଅଙ୍ଗିରା? ଆରେ ଆକାଶରେ ଯୋଉ ସପ୍ତର୍ଷି ମଣ୍ଡଳ ଦେଖୁନୁ, ସାତଟା ତରା ଭିତରେ ଗୋଟିଏ ତାରା ହଉଛି ଅଙ୍ଗିରା।
ସାଆନ୍ତେ। ଅଙ୍ଗିରା, ଅଙ୍ଗିରା ଅଛନ୍ତି।
ପୁଲହ, ପୁଲସ୍ତ୍ୟ, କ୍ରତୁ, ଅଙ୍ଗିରା, ବଶିଷ୍ଠ, ଏ ଯୋଉ ସପ୍ତର୍ଷି ମଣ୍ଡଳ, ତା ଭିତରେ ଅଙ୍ଗିରା।
ସାଆନ୍ତେ।
ଏ ଅଙ୍ଗିରାଙ୍କର ପୁଅ ଯିଏ, ସେ ହଉଛନ୍ତି ବୃହସ୍ପତି।
ଦେବଗୁରୁ ବୃହସ୍ପତି।
ସେଇଥିପାଇଁ ଗୋଟେ ମନ୍ତ୍ର ମଧ୍ୟ ଅଛି, ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ବୃହସ୍ପତିଙ୍କର ଅନ୍ୟ ନାମ ହଉଛି ଜୀବ। ଇଏ ଅଙ୍ଗିରାଙ୍କ ପୁଅ ମାନେ ସବୁ ଖେଳୁଛନ୍ତି। ଇଏ ଯୋଉ ସୁଦର୍ଶନ ଇନ୍ଦ୍ରଙ୍କ ପୁଅ, ଇଏ ତ ଭାରି ସୁନ୍ଦର। ଏ ଋଷି କୁମାର ମାନଙ୍କୁ ଦେଖିକି ଟିକେ ଇଙ୍ଗିତ କଲା।
ତ ଛଲି ଗଲା।
କଣ ଦେଖାଯାଉଛ ତମେ ସବୁ ଏଗୁଡା?
ବାଜି ବାଜି ଛୁଆ, ତମେ କଣ ଦିଶିବ?
କଣ?
ରୋଗାଳିଆଟା ତିରିଆଟା ଦଉଛ ସବୁ।
ଅନେଇଲେ ଅଙ୍ଗିରାଙ୍କ ପୁଅ ମାନେ ସବୁ, ବୃହସ୍ପତି ମଧ୍ୟ ଏମିତି ଚାହିଁଲେ, କହିଲେ ଓହୋ, ସୁନ୍ଦର ରୂପ ହେଇଛି ବୋଲି କାହାକୁ ମାନୁନୁ, ଅଭିଶାପ ଦଉଛୁ ତତେ। କଣ ଅଭିଶାପ ଦେଲେ ରେ?
କଣ ଦେଲେ?
ଶୁଣି ଚାହିଁଲେ କୋପ ଭୋଇ ବୋଇଲେ ସର୍ପ ହୁଅ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁସିତ ଜଗର ରୂପୀ ବନ ଗହନେ ହୁଅ ଦୁଃଖୀ, ଗରବ ବହିଲୁ ଯେ ମନେ ସର୍ପ ତୁ ହୁଅ ବୃନ୍ଦାବନେ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ସାପ ହେଇକି ବୃନ୍ଦାବନରେ ଥା, ଯା, ତୋ ରୂପ ପଳଉ। ହାତ ଏଇଠି ହାତ ଯୋଡ଼ି ପାଦ ତଳେ, ଆଜ୍ଞା କ୍ଷମା କରିବେ, ଭୁଲ ହେଇଗଲା। କଣ ଉପାୟ ମାତ୍ର ଗୋଟେ। କଣ? ଶୁଣ, ବୃନ୍ଦାବନରେ ସାପ ହେଇକି ଥିବୁ, ଯୋଉଦିନ କୃଷ୍ଣଙ୍କ ପାଦ ତୋ ଦେହରେ ବାଜିବ ତୁ ମୋକ୍ଷ ପାଇବୁ। ପାଦ ବାଜିଲା କୃଷ୍ଣଙ୍କର, ସୁନ୍ଦର ରୂପ ଧରିକି ଚାଲିଗଲା। ଗଲାବେଳେ ଭଗବାନ କୃଷ୍ଣ ଡାକିଲେ, ଏ ସୁଦର୍ଶନ, ଜୀବନରେ ଆଉ ଏ ଭୁଲ କରିବୁନି, ଗର୍ବ କରିବୁନି ଧନ ଜନକୁ ନେଇକି।
ନା।
ଏଁ?
ରୂପକୁ ନେଇକି।
ସେଗୁଡାକ ସବୁ ଖସଡା ବାଟ, ସେ ବାଟ ଦେଇକି ଯା ନା ବାପା, ପୁରୁଣା କାଳିଆ ଗୀତ ଗୋଟେ କହୁଛି।
ଭୁଲରେ ପଡିବୁ। ଗାଆନ୍ତୁ।
କଣ?
ଗାଆନ୍ତୁ।
ଖସଡା ବାଟେ ବାଇଆ ଜାନା ଜାନା,
ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ।
ଚିକିଟା ମାଟି ଆଗକୁ,
ଚିକିଟା ମାଟି ଆଗକୁ,
ଚିକିଟା ମାଟି ଆଗକୁ,
ଚିକିଟା ମାଟି ଆଗକୁ,
ଅନା ଅନା ଅନା,
ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ।
ଜାନା ଖସଡା ବାଟରେ।
ଏ ଅବାଗିଆ ବାଟରେ ଜାନା।
ଆରେ ପୂବେଇ ଉଠାଣି ମେଘ ଏ ବିଗାଡ଼ି ଦେଇଛି ପାଗ।
ସାଆନ୍ତେ।
ଆଁ?
ଭଗେଇ ଦିଅ।
ତୋର ଛିଡ଼ି ଯିବ ଆଣ୍ଠୁ ଗଣ୍ଠି, ତୁ ତଳୁ ନ ପାରିବୁ
ଉଠି।
ଫେରିଆ ବାପ ଧନ,
ଫେରିଆ ବାପ ଧନ,
ଫେରିଆ ବାପ ଧନ,
ଫେରିଆ ବାପ ଧନ,
ମାନ ମନା ମନା,
ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା
ସୁଲୁ ସୁଲୁ ବା ବହି ଦେହ ଉଠୁଛି ଶୀତେ, ଚପଳା ଚଞ୍ଚଳେ ଦିଶି ମେଘ କୋଳେ ଯାଏ ମିଶି। ଘନ ଗର୍ଜନ ମନ, ଘନ ଗର୍ଜନ, ଘନ ଗର୍ଜନ ମନ,
ଘନ ଗର୍ଜନ
ମନ କରେ ଚୁନା ଚୁନା, ଖସଡ଼ା ବାଟେ
ବାଇଆ ଜାନା ଜାନା, ଖସଡ଼ା ବାଇଆ
ହରି ହରି।
ପ୍ରଭୁ।
ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ।
ଅବଲକରା।
କାହାନ୍ତି?
ଆଜି ସମୟ ହେଇଗଲାଣି।
ପୁଣି ଆର ଅଧ୍ୟାୟ ଦେଖିବା ଆଉ।
ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ବଢିଆ କଥା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ ନମୋ ଭଗବତେ ବାସୁଦେବାୟ।